ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଯାହା ଆମ ଭାଷା ସାହିତ୍ୟ ସହିତ ମଧ୍ୟ ମେଳ ଖାଉଛି। ଏଥିପାଇଁ କୁହାଯାଉଛି କାରଣ କେନ୍ଦ୍ର ସରକାର 300 କୋଟି ଟଙ୍କା ଦେଇଛନ୍ତି ଭାଷା ସାହିତ୍ୟ ସୁରକ୍ଷା ପାଇଁ, କିନ୍ତୁ ଓଡ଼ିଆ ଭାଷାକୁ ଟଙ୍କାଟିଏ ମଧ୍ୟ ମିଳିନାହିଁ। କୁହାଯାଉଛି ଓଡ଼ିଆ ଭାଷା ଓ ସଂସ୍କୃତିକୁ ଏହା କେନ୍ଦ୍ରର ଅବହେଳା। ଭାଷାର ପ୍ରଚାର ପ୍ରସାର ହେବ, ଭାଷାର ସୁରକ୍ଷା ହୋଇପାରିବ, ଭାଷାର ବିକାଶ ହେବ, ଏଥିପାଇଁ କେନ୍ଦ୍ର ସରକାର ଅନେକ ଅନୁଦାନ ଦେବା ପାଇଁ ଯୋଜନା ରଖିଛନ୍ତି ଆଉ ମିଳିଛି ମଧ୍ୟ, ଅନୁଦାନ ମିଳିଛି, କିନ୍ତୁ ଓଡ଼ିଆ ଭାଷାକୁ କାହିଁକି ଅନୁଦାନ ମିଳିନାହିଁ? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଯାହାକୁ ନେଇ ଭାଷା ସାହିତ୍ୟିକମାନେ ବା ଯେଉଁମାନେ ଆନ୍ଦୋଳନରତ ଅଛନ୍ତି ସେମାନଙ୍କ ମନରେ ପ୍ରଶ୍ନ ଉଠୁଛି। ତା ଛଡ଼ା ରାଜ୍ୟ ସରକାର ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏଥିପାଇଁ, କାରଣ ଅନେକ କ୍ଷେତ୍ରରେ ଆପଣ ଶୁଣିଥିବେ ରାଜ୍ୟ ସରକାର କହୁଛନ୍ତି ଯେଉଁ ଆର୍ଥିକ ଅବସ୍ଥା ବର୍ତ୍ତମାନ ରହିଛି ରାଜ୍ୟର, ତାକୁ ବଢ଼ାଇବା ପାଇଁ କେନ୍ଦ୍ରର ସହଯୋଗ ଆବଶ୍ୟକ, କିନ୍ତୁ ଅନେକ ସମୟରେ କେନ୍ଦ୍ର ସେ ସହଯୋଗ କରିନଥାଏ। ଏ କ୍ଷେତ୍ରରେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି। ତେଣୁ ଆଜି ଆମେ ଆଲୋଚନା କରିବା ପ୍ରକୃତରେ ଓଡ଼ିଆକୁ କେନ୍ଦ୍ରର ଅବହେଳା ହେଉଛି କି? ତେବେ ଆମ ସହିତ ଯେଉଁ ଗେଷ୍ଟ ମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବି। ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ବିଜେଡି ନେତ୍ରୀ ଅଛନ୍ତି ସୁଲତା ଦେୟ ମ୍ୟାଡ଼ାମ୍। ସୁଲତା ଦେୟ, ଆପଣଙ୍କୁ ସ୍ୱାଗତ। ଆମ ସହିତ ବର୍ତ୍ତମାନ ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି ଭାଷା ଆନ୍ଦୋଳନ ସଭାପତି। ଶ୍ରୀ ଶତପଥୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ, ସାହିତ୍ୟିକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଉ କିଛି ସମୟ ପରେ ଅନ୍ୟାନ୍ୟ ଅତିଥି ମଧ୍ୟ ଯୋଡ଼ି ହୋଇଯିବେ ଆମ ସହିତ, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବି। ତେବେ ଆରମ୍ଭ କରିବା ପ୍ରଥମେ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ଠାରୁ ଆରମ୍ଭ କରିବି। ଦୀର୍ଘ ଦିନ ଧରି ଆପଣ ଭାଷା ସାହିତ୍ୟ ଆନ୍ଦୋଳନର ସଭାପତି ଆଉ ଓଡ଼ିଆ ଭାଷାର କିଭଳି ପ୍ରଚାର ପ୍ରସାର ହୋଇପାରିବ, ବିକାଶ ହୋଇପାରିବ, ସେଥିପାଇଁ ଅନେକ ଆନ୍ଦୋଳନ କରିଛନ୍ତି, ଲୋକଙ୍କୁ ବୁଝେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ପ୍ରସଙ୍ଗ କେତେ ଦୂର ଯୁକ୍ତିଯୁକ୍ତ, ଯାହା ବର୍ତ୍ତମାନ କୁହାଯାଉଛି କି ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ କେନ୍ଦ୍ର ସରକାର ସହଯୋଗ କରୁନାହାନ୍ତି, ସେ ଅନୁଦାନ ଦେଉନାହାନ୍ତି?
କଥା ହେଉଛି, ଗତ ଫେବୃଆରୀ 3 ତାରିଖ ଦିନ ସଂସଦରେ 3 ଜଣ ଶିବସେନା ସଦସ୍ୟ ଏବଂ 2 ଜଣ ବିଜେପି ସଦସ୍ୟ ସାଂସଦଙ୍କର ଗୋଟିଏ ପ୍ରଶ୍ନର ଉତ୍ତର, ଅଣତାରକା ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରୀ ସଂସଦରେ ଉପସ୍ଥାପନ କରିଛନ୍ତି ଯେଉଁ ତଥ୍ୟ, ତା ଆଧାରରେ ସଂସ୍କୃତ ଭାଷାକୁ 644 କୋଟି ଟଙ୍କା ଦେଇଛନ୍ତି। ମାଲାୟାଲମ ଭାଷାଠୁ ଆରମ୍ଭ କରି ଆପଣ କନ୍ନଡ଼ ଭାଷା, ତାମିଲ, ତେଲୁଗୁ ଭାଷାକୁ ଦିଆହେଇଛି। ଆଜିକୁ ଠିକ୍ 6 ବର୍ଷ ତଳେ ଫେବୃଆରୀ 20 ତାରିଖ 2014 ମସିହାରେ ସରକାର ଘୋଷଣା କଲେ ଏବଂ ମାର୍ଚ୍ଚ 11 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଲା, ଯେଉଁଥିପାଇଁ ଆମେ ମାର୍ଚ୍ଚ 11କୁ ଶାସ୍ତ୍ରୀୟ ଭାଷା ଦିବସ ଭାବେ ପାଳନ କରୁଛେ। ଏବଂ ଆଜି ସୌଭାଗ୍ୟର କଥା, ଦେବୀ ପ୍ରସନ୍ନ ପଟ୍ଟନାୟକ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ସେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି ଆଲୋଚନାରେ। ଅତଏବ ଆମର ଭାଷା ଆଜିକୁ 6 ବର୍ଷ ହେଲା ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ କାହାଠାରୁ ପ୍ରମାଣପତ୍ର ଆବଶ୍ୟକ ନାହିଁ ଯେ ଆମ ଭାଷା କେତେ ପ୍ରାଚୀନ, ଯାହା ଆପଣଙ୍କର କଳାହାଣ୍ଡିର ଗୁଡ଼ହାଣ୍ଡିରୁ ମିଳିଛି, ନୂଆପଡ଼ାର ଯୋଗୀ ମଠରୁ ମିଳିଛି, ବିକ୍ରମ ଖୋଲରୁ ମିଳିଛି। ଯେଉଁଟା ନୂଆପଡ଼ା କଳାହାଣ୍ଡିର ଗୁଡ଼ହାଣ୍ଡିରୁ ମିଳିଛି 20,000 ବର୍ଷ ତଳର, ଏବଂ ଆପଣଙ୍କର ନୂଆପଡ଼ାର ଯୋଗୀ ମଠରୁ ଯେଉଁ ମିଳିଛି ସେ 10,000 ବର୍ଷରୁ ଉର୍ଦ୍ଧ୍ୱ, ବିକ୍ରମ ଖୋଲରେ ଯେଉଁଟା ମିଳିଛି 3500 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଆମ ଭାଷା କେତେ ପ୍ରାଚୀନ ଏବଂ କେତେ ସମୃଦ୍ଧଶାଳୀ, ଗୌରବାଭିମଣ୍ଡିତ, ତାହା ଆଉ କାହାର ପ୍ରମାଣପତ୍ର ଆବଶ୍ୟକ ନାହିଁ। କେନ୍ଦ୍ର ସରକାର ବିଳମ୍ବରେ ହେଲେ ମଧ୍ୟ 2014ରେ ଯେଉଁଠି ଆପଣଙ୍କର 23 ଜୁଲାଇ 2013 ତାରିଖରେ ଭାଷା ବିଶେଷଜ୍ଞମାନଙ୍କର ସୁପାରିଶ ଆଧାରରେ ଆମକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ମାତ୍ର ଦୀର୍ଘ 6 ବର୍ଷ ଧରି ଯେଉଁ ପ୍ରତିଶ୍ରୁତିବଦ୍ଧ ଦିଆହେଇଥିଲା ଯେ ଆମର ଗୋଟିଏ ଓଡ଼ିଆ ଶାସ୍ତ୍ରୀୟ ଭାଷା ପ୍ରତିଷ୍ଠାନ ହେବ ଏବଂ ତାହା ମାଧ୍ୟମରେ ଭାଷା ନିଶ୍ଚିତ ଭାବରେ ସମୃଦ୍ଧ ହେବ, ଆମ ଭାଷାର ଯେଉଁ ଲାଳିତ୍ୟ ଏବଂ ଆମ ଭାଷାର ଯେଉଁ କୃତିବିଦ୍ୟମାନେ ବିଶ୍ୱବିଖ୍ୟାତ, ବିଶ୍ୱ ବିଜୟୀ ବା ବିଶ୍ୱକୁ ପ୍ରଭାବିତ କଲା ଭଳି ଯେଉଁ ସାହିତ୍ୟ ଲେଖିଛନ୍ତି, ତାହା ଅନ୍ୟ ଭାଷାରେ ଅନୁବାଦିତ ହେଲେ ଆମ ଭାଷାର ଯେଉଁ ଗାରିମା ତାହା ବିଶ୍ୱବଦିତ ହେବ ଏବଂ ବିଶ୍ୱାର୍ପିତ ହେବ। ଏଥିପାଇଁ ବିଗତ 6 ବର୍ଷ ଧରି ଯେଉଁଭଳି ଭାବରେ ଆମକୁ ମିଳିବା କଥା ତାହା ମିଳୁନଥିବାରୁ ଆଜି କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରୀଙ୍କୁ ସାକ୍ଷାତ କରି ଏବଂ ବିଭିନ୍ନ ସାଂସଦମାନଙ୍କୁ ସାକ୍ଷାତ କରି ଏହାର ପ୍ରତିବାଦ କରାଯାଇଛି ଭାଷା ଆନ୍ଦୋଳନରୁ ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଶୀଘ୍ର ବ୍ୟବସ୍ଥା ହେବ। ଆଗାମୀ କାଲି ମଧ୍ୟ ଆମେ ପୁଣି ଦେଖା କରିବୁ ସାଂସଦମାନଙ୍କୁ ଏବଂ ବିଶେଷ କରି ମନ୍ତ୍ରୀଙ୍କୁ ଦେଖା କରିବୁ। ତେଣୁ ଗୋଟିଏ କଥା ହେଉଛି, ଏ ଅବହେଳାକୁ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ଓଡ଼ିଆ ଭାଷା ତତ୍ତ୍ୱବିତ୍ ମାନେ, ଭାଷା ପ୍ରାଣ ମାନେ, ମାଟି ମନସ୍କ ମାନେ ସହଜରେ ଗ୍ରହଣ କରିବା ନାହିଁ।
ଅର୍ଥାତ୍ ଶତପଥୀ, ଅର୍ଥାତ୍ ଅବହେଳା ହେଇଛି ଆପଣଙ୍କ କଥାରେ ଯାହା କହୁଛନ୍ତି ଆପଣ କି ଏଇ ଯେଉଁ ଆନ୍ଦୋଳନ ଆଗକୁ ଜାରି ରହିବ, କିନ୍ତୁ ଏବେ ମଧ୍ୟ ଆପଣଙ୍କୁ ଲାଗୁଛି କି ଅବହେଳା ହେଉଛି। ଦେବୀ ପ୍ରସନ୍ନ ପଟ୍ଟନାୟକ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଜଣେ ସାହିତ୍ୟିକ ହିସାବରେ ବେଶ ନାଁ ଆପଣଙ୍କର ରହିଛି, ଓଡ଼ିଶା ଆପଣଙ୍କୁ ନେଇ ଗର୍ବ କରେ, କିନ୍ତୁ ଆପଣଙ୍କୁ ଲାଗୁଛି ଯେଉଁଭଳି ଭାବେ ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାର ବା ରାଜ୍ୟ ସରକାର ଚେଷ୍ଟା କରିଛନ୍ତି, ସେଇ ଅନୁଦାନ ମଧ୍ୟ ଆସିବା ଦରକାର। କେନ୍ଦ୍ର ମଧ୍ୟ ବିକାଶ ଯୋଜନା ରଖିଛି, ବିକାଶ ପାଇଁ ଯୋଜନା ପାଇଁ ଅନୁଦାନର ଆର୍ଥିକ ସହାୟତା ରଖିଛି, କିନ୍ତୁ ଦିଆଯାଉନି। ଆପଣଙ୍କୁ ଲାଗୁଛି ଏଠି ନିହାତି ଭାବରେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି କି?
ଶୁଣନ୍ତୁ, କେନ୍ଦ୍ର ସରକାର ଅବହେଳା କରିବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ଆମେ ଓଡ଼ିଶା ସରକାର କ'ଣ କରିଛନ୍ତି ଏବଂ ଆମେ ଓଡ଼ିଆ ଲୋକେ କ'ଣ କରିଛେ ସେ ବିଷୟରେ ଆଲୋଚନା କରାଯିବା ଉଚିତ। ତା'ର କାରଣ ହେଉଛି ଯେ ଧରନ୍ତୁ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇବାର 6 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଗୋଟିଏ ଘର ଠିକ୍ କରାଯାଇ ପାରିଲାନି ଯେଉଁଠିକି ସେ ସଂସ୍ଥା ତିଆରି କରାଯିବ। ଦ୍ୱିତୀୟ କଥା ହେଲା ଯେ ଘରଟା ଠିକ୍ ହେଇଗଲା, ଏବେ ଘର ଠିକ୍ ହେଇଗଲା, ଠିକ୍ ହେଇଗଲା ପରେ ରଙ୍ଗ ଦିଆହେଉଛି, ରଙ୍ଗ ଯାଇକି ଉନ୍ମୋଚନ କରିବା ପାଇଁ କଥା ହେଲା। ଫେବୃଆରୀ 15 ତାରିଖ ଭିତରେ କରିବାକୁ ଥିଲା, ଭାଇସ୍ ପ୍ରେସିଡେଣ୍ଟ ଆସିବେ ବୋଲି ସେ ମାର୍ଚ୍ଚ ମାସକୁ ଘୁଞ୍ଚିଗଲା। ମାର୍ଚ୍ଚ ମାସରେ ୟାର ଉଦ୍ଘାଟନ ହେବ, ଉନ୍ମୋଚନ ହେବ। ଏଇ ପରିସ୍ଥିତିରେ ବର୍ତ୍ତମାନ ସେ ଅଛି। ଆମେ 6 ବର୍ଷ ହେଲା ପ୍ରତିବର୍ଷ ଭାରତ ସରକାର 8 ଲେଖା ପୁରସ୍କାର ଦେଉଛନ୍ତି, ଆମେ ଏପର୍ଯ୍ୟନ୍ତ ସବୁ ହରେଇକି ବସିଲୁଣି। ଗଲା ବର୍ଷ ଯେଉଁ 2 ଜଣଙ୍କୁ ଦେଲେ ସେ ମଧ୍ୟ ବିବଦମାନ ଅବସ୍ଥାରେ ରହିଛି। ସେ ଦେଖାଯାଉଛି ଯେ ଆମେ ଯେଉଁ କଥା କରିବା ଉଚିତ ଆମେ ସେ କଥା କରୁନାହୁଁ ବା କରିନାହୁଁ। ଆମେ ଆମ ତରଫରୁ ଯେଉଁ ଯାହା କରିବା କଥା ଆମେ ସେଇଟା କରିନୁ। ସେଥିପାଇଁ 6 ବର୍ଷ ଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଭାଷା ଅନୁଷ୍ଠାନଟା ତିଆରି ହେଇପାରିଲାନି। ତ ତିଆରି ନହେଲା ପରେ ଆପଣ ଟଙ୍କା ଦିଅନ୍ତୁ ବୋଲି କାହାକୁ କହିବା? ସେ ଟଙ୍କା ଦେବାକୁ ରାଜି ଅଛନ୍ତି?
ନାଇଁ, ଟଙ୍କା ଦେବାକୁ ଦିଟା କଥା ଶ୍ରୀ ପଟ୍ଟନାୟକ, ନିହାତି ଦିଟା କଥା ଆପଣ କହୁଛନ୍ତି ଯେ ଆମ ତରଫରୁ ମଧ୍ୟ ଭୁଲ ରହୁଛି, ଅନୁଷ୍ଠାନ ତିଆରି ହେଇପାରୁନି, କିନ୍ତୁ ସେମାନେ ରାଜି ଅଛନ୍ତି ବୋଲି ଆମେ କହିପାରିବାନି। ଯୋଉଠି ଅନ୍ୟାନ୍ୟ ଭାଷାକୁ, କ୍ଲାସିକାଲ ଭାଷାକୁ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି ତାଙ୍କୁ ଦିଆଯାଉଛି ଟଙ୍କା, ସେଠି ଓଡ଼ିଆ ଭାଷାକୁ କାହିଁକି ଦିଆଯାଉ ନାହିଁ? କେନ୍ଦ୍ର ପ୍ରକୃତରେ କ'ଣ ସେଇ ସହୃଦୟତା ସହିତ ଅପେକ୍ଷା କରିଛି ଟଙ୍କା ଦେବା ପାଇଁ? ସେ ମାନସିକତା ଅଛି କେନ୍ଦ୍ରର?
ନାଇଁ ନାଇଁ, କେନ୍ଦ୍ରର ମାନସିକତା ଅଛି। କଥା ହେଉଛି ଯେ ତାମିଲରେ ସେ ତାଙ୍କର ଏଣ୍ଟାୟାର ଆସେମ୍ବଲି ବିଲ୍ଡିଂଟାକୁ ଦେଇଦେଲେ, କହିଲେ ଆରମ୍ଭ କର। କନ୍ନଡ଼ରେ ଏବେ ଗତ ମାସରେ ଭାଇସ୍ ପ୍ରେସିଡେଣ୍ଟ ଯାଇକି ଉଦ୍ଘାଟନ କଲେ। ତେଣୁ ତାଙ୍କୁ ଟଙ୍କା ଆମର ପ୍ରଥମେ ଓଡ଼ିଶା ସରକାର ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଘରକୁ ଦେଲେ। ସରକାର ଏଇଟା କ'ଣ ଗୋଟେ ଜାତୀୟ ସଂସ୍ଥାର ଇଏ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ୱାର୍ଟରରେ ହେବ? ସେ ମନା କରିଦେଲେ। ତାପରେ ହେଇକି ବର୍ତ୍ତମାନ ଯାହା ହଉ ସେ ଭିତରୁ ନ ଯାଇକି ଆମେ ଏତିକି କହିବା ଯେ ବର୍ତ୍ତମାନ ଆମେ ରାଜି ହେଇଛୁ, ଘର ତିଆରି ହେବ, ଉଦ୍ଘାଟନ ହେବ। ଆମ ତରଫରୁ ଏଥିପାଇଁ ଯେଉଁ ପ୍ରଚେଷ୍ଟା ହେବା ଉଚିତ, ମୋର ଧାରଣା ଯେ ଆମେ ଯଥେଷ୍ଟ ପରିମାଣରେ ସେ ପ୍ରଚେଷ୍ଟା ହେଉନାହିଁ ବୋଲି ଇଏ ଆମେ ପଇସା ପାଉନୁ, ଆଉ କିଛି କାରଣ ନାହିଁ। ମୁଁ ଭାବୁଛି ତାଙ୍କର ଯେ ଅବହେଳା ଅଛି, ସେମାନେ ତାଙ୍କ ଆଡ଼ୁ ଚେଷ୍ଟା କରିକି ଆମକୁ ଦିଅନ୍ତେ, ଏଇଟା ଆମେ ଆଶା କରିବା ବହୁତ ଦୂରର କଥା।
ଠିକ୍ ଅଛି।
କାହିଁକିନା ଆମେ ଯଦି ନ ଲାଗିବା ତାଙ୍କ ପଛରେ।
ଠିକ୍ ଅଛି ଶ୍ରୀ ପଟ୍ଟନାୟକ, ଆସିବି ଆପଣଙ୍କ ପାଖକୁ, ମ୍ୟାଡ଼ାମ ପାଖକୁ ଯିବି, ସୁଲତା ଦେଙ୍କ ପାଖକୁ, କିନ୍ତୁ ଶ୍ରୀ ଶତପଥୀ ଆପଣଙ୍କର ମଧ୍ୟ ରିଆକ୍ସନ୍ ନେଇଯିବି। ଯାହା କହିଲେ ଶ୍ରୀ ପଟ୍ଟନାୟକ ଗୋଟେ ଭଲ କଥା କହିଲେ କି ଆମେ ତ ନିଜେ ରେଡ଼ି ନାହୁଁ, ଆମେ ଆମ ଭିତରେ ସେତିକି ପ୍ରୟାସର ଅଭାବ ତାଙ୍କୁ ଦେଖାଯାଉଛି, ସେ ପ୍ରୟାସ ନାହିଁ ବୋଲି ଅନୁଦାନ ଆଣିପାରୁନି। ପ୍ରଥମେ ନିଜେ ଆଗ ପ୍ରସ୍ତୁତ ହେବା, ତାପରେ ଅନୁଦାନ କଥା ଉଠେଇବା।
ମୁଁ ସମର୍ଥନ କରୁଛି, କାହିଁକି ନା ଆପଣ ଦେଖନ୍ତୁ 2016 ମସିହା ଆମର ଓଡ଼ିଆମାନଙ୍କର ପବିତ୍ର ନୂଆବର୍ଷ ପଣା ସଂକ୍ରାନ୍ତି ଦିନ ଭାଷା ଆନ୍ଦୋଳନ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ, ଆଇନ ଉଲ୍ଲଂଘନର ଦଣ୍ଡବିଧାନ ପାଇଁ ଯେଉଁ ଆନ୍ଦୋଳନ କଲା, 878 ଦିନ ପରେ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ 1954 ମସିହାର ଭାଷା ସଂଶୋଧନ ଆଇନକୁ ପରିବର୍ତ୍ତନ କରି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବ ଏବଂ ଖିଲାପକାରୀକୁ ଦଣ୍ଡବିଧାନ ହେବାର ବ୍ୟବସ୍ଥା କଲେ। ପୁଣି ଆନ୍ଦୋଳନ ଚାଲିଲା ଏବଂ ତାପରେ 4 ମାସ ପରେ ସେ ରୁଲ୍ସ ବା ନିୟମ ପ୍ରଣୟନ କଲେ। ତ ନିୟମ ପ୍ରଣୟନ ହେଇସାରିବାର ଆଜିକୁ ହେଇଗଲାଣି 6 ମାସ, ମାତ୍ର ଓଡ଼ିଶା ସରକାରଙ୍କର ସମସ୍ତ ବିଭାଗ ଆଜି ବି ଦେଖନ୍ତୁ ଓଡ଼ିଆ ଭାଷାରେ ନୁହଁ, ଇଂରାଜୀ ଭାଷାରେ ହେଉଛି, ଇଂରାଜୀ ମାନସିକତା ବି ହେଉଛି, ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦେବ। ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ବିଧି ଆଣିଛନ୍ତି ଏବଂ ୟାକୁ ସାମ୍ବିଧାନିକ ବା ବୈଧାନିକ ସ୍ୱୀକୃତି ଦେଇଛନ୍ତି।
ଶ୍ରୀ ଶତପଥୀ, ଶ୍ରୀ ଶତପଥୀ, ଶ୍ରୀ ଶତପଥୀ, କିନ୍ତୁ ଆପଣ ରୁହନ୍ତୁ ଆମ ସହିତ, କାରଣ ଆକୁ ନେଇ ଆମେ ଫେରିବୁ ଆପଣଙ୍କ ପାଖକୁ।
ମାତ୍ର ତାକୁ ପାଳନ କରିବା ଯେଭଳି ଭାବରେ ଆପଣ ଦେଖନ୍ତୁ।
ଆପଣ ଗୋଟେ ଭଲ କଥା କହିଲେ କି ସେଇ ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତାର ବେଳେବେଳେ ଆମର ଅଭାବ ରହିଛି, ଯାହାଫଳରେ ଏବେ ମଧ୍ୟ ଆପଣ ଦେଖିବେ କି ଓଡ଼ିଆ ଭାଷାକୁ ଆମେ ଗ୍ରହଣ କରିପାରୁନାହୁଁ। କିନ୍ତୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ବରିଷ୍ଠ ବିଜେପି ନେତା ଆମ ସହିତ ବର୍ତ୍ତମାନ ଅଛନ୍ତି, ଐର ଖାରବେଳ ସ୍ୱାଇଁ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ କଥା ହେବା। କିନ୍ତୁ ସୁଲତା ଦେଓ ମଧ୍ୟ ଅଛନ୍ତି ଆମ ସହିତ, ବିଜେଡି ନେତ୍ରୀ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ସେଇ ପ୍ରଶ୍ନ ନେଇ ଆସିବି। କେନ୍ଦ୍ର ଅବଦାନ ଦଉନି ବା ଅବହେଳା କରୁଛି, ଇଏ ଆଲିଗେସନ ତ ବହୁତ କ୍ଷେତ୍ରରେ ଲାଗୁଛି, ଓଡ଼ିଆ ଭାଷା କ୍ଷେତ୍ର ମଧ୍ୟ ଲାଗୁଛି। କିନ୍ତୁ ଆପଣ ଶୁଣିଲେ ଆମେ ପ୍ରସ୍ତୁତ ହେଇନୁ, ଆମ ଭିତରେ ସେ ଆନ୍ତରିକତା ନାହିଁ, ତାପରେ କେନ୍ଦ୍ରର ଅନୁଦାନ କଥା ଆମେ ଉଠେଇବା। ପ୍ରକୃତରେ ରାଜ୍ୟ ସରକାର ସେତିକି ପ୍ରସ୍ତୁତ ତ?
ଦେଖନ୍ତୁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ପ୍ରସ୍ତୁତ। ଆମେ ଯେତେବେଳେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି କଥା କହିବା, ଆମେ ଦେଖିବା ରାଜ୍ୟ ସରକାର ଓଡ଼ିଆ ଭାଷା ଏବଂ ସଂସ୍କୃତି ବିଭାଗ କରି ଗୋଟେ ଅଲଗା ସେପାରେଟ୍ ଗୋଟେ ବିଭାଗ କରୁଛନ୍ତି। ଆପଣ ଯେତେବେଳେ ଦେଖିବେ, ଗୋଟେ ଐତିହ୍ୟ କ୍ୟାବିନେଟ୍ ମଧ୍ୟ କରାଯାଇଛି। ଓଡ଼ିଆ ଭାଷାର ପ୍ରସାର ପ୍ରଚାର ପାଇଁ ବହୁ ମାନେ ଇନିସିଏଟିଭ୍ ମଧ୍ୟ ନିଆଯାଉଛି। ଯେଉଁ କଥା କହୁଥିଲେ, ରାଜ୍ୟ ସରକାର ଯଦି ସେଇ ଅନୁସାରେ ପ୍ରସ୍ତୁତ ନଥାନ୍ତେ ମାନସିକ ସ୍ତରରେ କିମ୍ବା ଆପଣଙ୍କର ଯଦି ଯେଉଁ ଫାଇନାନ୍ସିଆଲ କଥା କହିଲେ, ଜାଗା ଦେବା କଥା କହିଲେ, ତାହେଲେ ରାଜ୍ୟ ସରକାରଙ୍କର ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ଯେ ପ୍ରତିଷ୍ଠା କରିବା ପାଇଁ ଯେଉଁ ଶୁଭ ଦିଆହେଲା, ତାକୁ ମଧ୍ୟ ରାଜ୍ୟ ସରକାର କରିବାକୁ ଇଏ ନ। ରାଜ୍ୟ ସରକାର ଆଜି ଯଦି ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବରେ ଦେବୀ ପ୍ରସନ୍ନ ବାବୁ ହୁଅନ୍ତୁ କିମ୍ବା ପ୍ରଦ୍ୟୁମ୍ନ ବାବୁ ହୁଅନ୍ତୁ, ସମସ୍ତେ ବୟୋଜ୍ୟେଷ୍ଠ ଏବଂ ସମସ୍ତେ ଭାଷା ପାଇଁ ତାଙ୍କର ବହୁତ ଅବଦାନ ମଧ୍ୟ ଅଛି। ଯଦି କହିବା ଦେବୀ ପ୍ରସନ୍ନ, ଖାସ କରି ଦେବୀ ପ୍ରସନ୍ନ ପଟ୍ଟନାୟକ ବାବୁଙ୍କର, ତ କେଉଁଠି ନା କେଉଁଠି ଆମକୁ ଦେଖିବାକୁ ପଡ଼ିବ ଯେ 2014 ମସିହାରେ ଯେତେବେଳେ ଆମେ ଯେଉଁ କଥା କହୁଥିଲେ ପ୍ରସନ୍ନ, ଯେଉଁ କଥା କହୁଥିଲେ ପ୍ରଦ୍ୟୁମ୍ନ ଭାଇ ଯେ 2014 ମାର୍ଚ୍ଚ 11ରେ ଯେତେବେଳେ ଆମକୁ ମିଳିଲା ଯେ ରାଷ୍ଟ୍ରୀୟ ମାନ୍ୟତା ମିଳିଲା, ଶାସ୍ତ୍ରୀୟ ମାନ୍ୟତା ମିଳିଲା ଆମକୁ, ଆମେ ସେତେବେଳେ ଦେଖିବା ଯେ ରାଜ୍ୟ ସରକାରଙ୍କର ବହୁତ ଇନିସିଏଟିଭ୍ ଥିଲା ଯେ ଆଗରୁ ମଧ୍ୟ ଯଦି ଦେଖିବେ ବହୁତ ସରକାର ଆସିଛି, ବହୁତ ସରକାର ଯାଇଛନ୍ତି, କିନ୍ତୁ ଏଇ ସରକାର ସମୟରେ ଭାଷା ସଂସ୍କୃତିର ବହୁତ ଏମିତି ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି, ଯାହା କାହା ସମୟରେ ମଧ୍ୟ ନିଆହେଇଯାଇନଥିଲା।
ଠିକ୍ ଅଛି, ଫେରିବେ ଆପଣଙ୍କ ପାଖକୁ। ଆମ ସହିତ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଡ଼ି ହୋଇଛନ୍ତି। ଶ୍ରୀ ବାହିନୀପତି, ଆପଣଙ୍କୁ ସ୍ୱାଗତ। ଶ୍ରୀ ବାହିନୀପତି, ସମାନ କଥା ଯେତେବେଳେ ଆରମ୍ଭ କରୁଥିଲୁ ଆମେ, ପ୍ରକୃତରେ ରାଜ୍ୟ ସରକାରଙ୍କର ସେଇ ଆନ୍ତରିକତା ରହିଛି କି ନାହିଁ, କେନ୍ଦ୍ର ସରକାର ଓଡ଼ିଆ ଭାଷା ପାଇଁ ଯେଉଁ ଅନୁଦାନ ଦେବା କଥା କାହିଁକି ଦେଉନାହାନ୍ତି, କଂଗ୍ରେସର କ'ଣ ମତ ରହିବ? ପ୍ରକୃତରେ ସେ ଅନୁଦାନ ମିଳିପାରୁନି, ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ, ସେ ଆଣିପାରୁନାହାନ୍ତି, କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ, ମୁଁ ଆପଣଙ୍କ ଟିଭିକି ସ୍ୱାଗତ କରୁଛି ଯେ ଏ ବିଷୟ ନେଇକି ଆଲୋଚନା କରୁଛନ୍ତି, ଇଏ ଲୋକଙ୍କୁ ସଚେତନ କରାଇବ ଏବଂ ଲୋକଙ୍କୁ ସଚେତନ କରାଇବ। ଓଡ଼ିଆ ଭାଷା ସଂସ୍କୃତି ଦିନକୁ ଦିନ ତଳନ୍ତି ହେଇଗଲାଣି। ଦେଖନ୍ତୁ, କେନ୍ଦ୍ର ସରକାର 2017ରେ, ସରି, 2014ରେ ୟା ଉପରେ ଯେତେବେଳେ ଓଡ଼ିଶାରେ ଚାରିଆଡ଼େ ଆଲୋଚନା ହେଲା ଏବଂ ସେ ପାଞ୍ଚଟା ଭାଷାକୁ ସିଏ ଗ୍ରହଣ କଲେ। ଗୋଟେରେ ମାଲାୟାଲମ, ଓଡ଼ିଆ, ତେଲୁଗୁ, ତାମିଲ, ସାଂସ୍କ୍ରିଟ, ଏସବୁ ଭାଷାକୁ ଯେତେବେଳେ ସେ ଗ୍ରହଣ କଲେ, ସେତେବେଳେ କିଛି ପଇସା ରାଜ୍ୟ ସରକାରଙ୍କୁ ଦେଲେ ଏବଂ ସେତେବେଳେ ଯେଉଁ ରାଜ୍ୟ ସରକାରଙ୍କୁ ଦେଇଥିଲେ 2014ରେ, ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆଉ ଟଙ୍କାଟିଏ ମଧ୍ୟ ଦେଲେ ନାହିଁ, ଟଙ୍କାଟିଏ ମଧ୍ୟ ଦେଲେ ନାହିଁ। କିନ୍ତୁ ଅନ୍ୟାନ୍ୟ ଭାଷା ପାଇଁ, ଅନ୍ୟାନ୍ୟ ଭାଷା ସାଂସ୍କ୍ରିଟଠୁ ଆରମ୍ଭ ହଉ କି ତେଲୁଗୁ ଆରମ୍ଭ ହଉ କି ତାମିଲ ହଉ କି ମାଲାୟାଲମ ହଉ କି ଏ ଭାଷା, ଏ ଚାରୋଟି ଭାଷା ପାଇଁ 90 ଭାଗ ପଇସା ଖର୍ଚ୍ଚ କଲେ। ଏ ପରିପ୍ରେକ୍ଷୀରେ ଯେଉଁ 90 ଭାଗ ସେଇଟା ଖର୍ଚ୍ଚ କଲେ ବିଭିନ୍ନ ରାଜ୍ୟରେ, ଆମକୁ ଗୋଟେ ଟଙ୍କାଟିଏ ମଧ୍ୟ ଦେଲେ ନାହିଁ। ଇଏ କେନ୍ଦ୍ର ସରକାରଙ୍କର ଇଏ ହେଉଛି, ମାନେ ଆମ ଓଡ଼ିଆ ଭାଇମାନଙ୍କର ଇଏ ହେଉଛି ଦୁର୍ଭାଗ୍ୟ। ଏବଂ ତା ସହିତ ରାଜ୍ୟ ସରକାରଙ୍କର ଯୋଉ ଅଛି କର୍ତ୍ତବ୍ୟ, ରାଜ୍ୟ ସରକାରଙ୍କ ଯୋଉ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟରେ ରାଜ୍ୟ ସରକାର କ'ଣ କରିଛନ୍ତି, କ'ଣ କରିଛନ୍ତି, କେନ୍ଦ୍ର ସରକାର ସହିତ କ'ଣ ଯୋଗାଯୋଗ କରିଛନ୍ତି ଏବଂ କେନ୍ଦ୍ର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ପ୍ରଧାନମନ୍ତ୍ରୀ ହଉ, ସେ ବିଭାଗର ମନ୍ତ୍ରୀ ହଉ, କ'ଣ ଆଲୋଚନା କରିଛନ୍ତି? କିଛି ନାହିଁ। ଖାଲି ଚିଠି ଲେଖି ଦେଉଛନ୍ତି, ତୁନି ପଡୁଛନ୍ତି, କହୁଛନ୍ତି ଆମେ ଚିଠି ଲେଖିଛୁ। ଆନ୍ତରିକତା, ରାଜ୍ୟ ସରକାରଙ୍କର ଆନ୍ତରିକତା ନିହାତି ଆବଶ୍ୟକତା ରହିଛି। କେନ୍ଦ୍ର ସରକାରର ଆନ୍ତରିକତା ଓଡ଼ିଆ ଭାଷା ସଂସ୍କୃତି ପାଇଁ ଆନ୍ତରିକତା ରହିବା ଦରକାର। ଏବଂ ଯୋଉଠି ଅନ୍ୟ ରାଜ୍ୟର ଭାଷା ସଂସ୍କୃତି ପାଇଁ ଯଦି ଆନ୍ତରିକତା ରହିଛି, ଓଡ଼ିଆ ଭାଷା ସଂସ୍କୃତି ପାଇଁ ଆନ୍ତରିକତା ନାହିଁ, ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଠିକ ଅଛି। ଶ୍ରୀ ବାହିନୀପତି, ପ୍ରକୃତରେ କ'ଣ ଅନୁଦାନ ଆସିଲେ ଭାଷାର ପ୍ରଚାର ପ୍ରସାର ହେବ? ଓଡ଼ିଆ ଭାଷା ଯାହାକୁ ନେଇକି ଆମେ ଆଲୋଚନା କରୁଛେ, ବ୍ୟକ୍ତିଗତ ସ୍ତରରେ ସମସ୍ତେ ତାକୁ ଭଲ ପାଇବେ, ପଢ଼ିବେ, ଏକଥା ହେବ କେବଳ ଅନୁଦାନ ଆସିଲେ?
ଶୁଣନ୍ତୁ, ଅନୁଦାନ ପାଇଁ ପ୍ରଚାର ପ୍ରସାର ପାଇଁ ବି ଅନୁଦାନ ଦରକାର, ବହି ପାଇଁ ବି ଦରକାର, ବିଭିନ୍ନ ବିଭିନ୍ନ ୱାର୍କସପ୍ ପାଇଁ ଅର୍ଥର ଆବଶ୍ୟକତା, ଅର୍ଥଟା ନିହାତି ଆବଶ୍ୟକତା ରହିଛି। ଏବଂ ଆମର ଯେଉଁ ଭାଷା ସଂସ୍କୃତି ଅଛି, ଆପଣ ଓଡ଼ିଆ ଭାଷା ପାଇଁ ଆପଣ ଦେଖିବେ ଓଡ଼ିଆ ସ୍କୁଲ ମାନଙ୍କର ବିଭିନ୍ନ ଯେଉଁ ଓଡ଼ିଆ ସ୍କୁଲ ଗାଁ ଗହଳିରେ ସ୍କୁଲ ଅଛି, ତାର ବିକାଶ କରିବା ବି ଆବଶ୍ୟକତା ରହିଛି ଏବଂ ପତ୍ର ପତ୍ରିକାର ବି ଆବଶ୍ୟକତା ରହିଛି। ଯେଉଁ ଆମର ଅଛି ବ୍ୟାକରଣ ଯେଉଁ ରହିଛି, ତାର ବି ପ୍ରଚାର ପ୍ରସାର କରିବା ପାଇଁ ବ୍ୟାକରଣର ଶିକ୍ଷା ପାଇଁ ଆବଶ୍ୟକତା ରହିଛି। ଆବଶ୍ୟକତା ନାହିଁ ଯେବେ ଆବଶ୍ୟକତା ପଇସା ସେ କଥା କହୁନି, ଦୁଇଟି ଯାକ ସରକାରର, ଦୁଇ ଜଣ ଯାକ ସରକାରର ମାନସିକତା ବି ଆବଶ୍ୟକତା ରହିଛି।
ମାନେ ପ୍ରତ୍ୟେକ ବ୍ୟକ୍ତି ଯଦି ସଚେତନ ନ ହେବ, ଆପଣମାନେ ଯଦି ଆନ୍ଦୋଳନକୁ ଓହ୍ଲେଇବେ, ନିଜେ ଯଦି ନ ଭଲ ପାଇବ ନିଜ ଭାଷାକୁ, ସେଇଠି ଅସୁବିଧା ଉପୁଜିବ କି ନାହିଁ? କାହିଁକି ଏ ଭଲ ପାଇବାର ଆସୁନି ସମସ୍ତଙ୍କ ଭିତରେ? ଆପଣ ତ ତା ପାଇଁ ଆନ୍ଦୋଳନ କରୁଛନ୍ତି, ସଭାପତି ଆପଣ, କାହିଁକି ଗାଁ ଗାଁରେ ବା ଯୋଉଠିକି ଯାଉଛନ୍ତି ଲୋକଙ୍କର ସେ ଭଲ ପାଇବା, ସେ ସଚେତନତା ନିଜ ଭାଷା ପାଇଁ କାହିଁକି ଆସିପାରୁନି?
ନାଇଁ, ଆସୁଛି। ଦୀର୍ଘ ଦିନର ଗୋଲାମୀ ମାନସିକତା ବା ଇଂରେଜ ସରକାର ଗଲା ପରେ ଆମର ଇଂରେଜୀ ଭାଷା ଦଲାଲି ମାନସିକତା ଯେଉଁ ଗ୍ରାସ କରିছে, ତା ଆସ୍ତେ ଆସ୍ତେ ଅପସରି ଯାଉଛି। ଏଥିପାଇଁ ମଧ୍ୟ ଗୋଟିଏ କଥା ହେଲା, ଆପଣ ଦେଖନ୍ତୁ, ମୁଁ ସ୍ୱୀକାର କରିବି ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ କିଛି ପଦକ୍ଷେପ ନେଇଛନ୍ତି। ଆପଣ ରାଜ୍ୟ ସରକାରଙ୍କର ଯେତେବେଳେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ, ଆପଣ ଦେଖନ୍ତୁ ଦୂର ନଭବାର୍ତ୍ତାରେ, ଗୁଗୁଲରେ ବର୍ତ୍ତମାନ ପ୍ରାୟ 75% ବର୍ତ୍ତମାନ ଓଡ଼ିଆ ଭାଷାରେ ବ୍ୟବହାର ହେଲାଣି। ଆପଣ ଦେଖନ୍ତୁ, ଗୋଟିଏ ସରକାର ନିଷ୍ପତ୍ତି ନିଅନ୍ତୁ, ଓଡ଼ିଆ ଭାଷାରେ ସମସ୍ତ ଚୟନ ପରୀକ୍ଷା, ଯେଉଁ ପ୍ରତିଯୋଗିତା ପରୀକ୍ଷା ଓଡ଼ିଆ ଭାଷାରେ କରନ୍ତୁ। ଆକୁ ଆପଣ କାହାକୁ କହିବାକୁ ପଡ଼ିବନି, ଆଉ ଭାଷା ଯେଭଳି ଭାବରେ ବଞ୍ଚିବ। ଆଉ ଆମ ଭାଷା ହେଉଛି ବର୍ତ୍ତମାନ ଆପଣ ମନେ ରଖନ୍ତୁ, ଯେତେ ବିଶ୍ୱ ବୈଜ୍ଞାନିକ ଜଗତ ମଧ୍ୟ ସ୍ୱୀକାର କଲେଣି, ଦୁଇଟି ଭାଷା ହେଉଛି ଯାହାକୁ ନାସା ଗ୍ରହଣ କରୁଛି, ଗୋଟିଏ ହେଉଛି ସଂସ୍କୃତ ଭାଷା ଏବଂ ଆଉ ଦ୍ୱିତୀୟଟି ହେଉଛି ଓଡ଼ିଆ ଭାଷା। ଆମ ଭାଷା କେତେ ମହିମାମଣ୍ଡିତ। ଆଜି ବିଶ୍ୱ ପଞ୍ଚାୟତ ଜାତିସଂଘ କାନ୍ଥରେ ଗୋଟିଏ ଭାଷାରେ ଗୋଟିଏ ଆହ୍ୱାନ ଦିଆଯାଇଛି, ତାହା ହେଉଛି ସନ୍ଥ କବି ଭୀମ ଭୋଇଙ୍କର ଭାଷା କାଳଜୟୀ ପଙ୍କ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମ ଭାଷା ସମୃଦ୍ଧଶାଳିନୀ, ଗୌରବ ବିମଣ୍ଡିତ, ସାମାଜିକ ବିଜ୍ଞାନ ସମ୍ମତ, କେବଳ ଦରକାର ପ୍ରୋତ୍ସାହନ। ଶାସନ କଳ ଗୋଟିଏ ଘୋଷଣା କରିଦଉ, ତାହେଲେ ଆପଣ ଦେଖିବେ ଗୋଟିଏ ମାସ ଭିତରେ ସମଗ୍ର ଓଡ଼ିଶାରେ ଭାଷା ପ୍ରେମ ଆସିବ।
ଠିକ ଅଛି, ଠିକ ଅଛି।
ଭାଷାଟା ପେଟ ପାଟଣା ବୁଝୁ।
ଠିକ ଅଛି, ଏକ୍ଜାକ୍ଟଲି, ନିଯୁକ୍ତିର ଭାଷା ହଉ, ପେଟ ପାଟଣା କଥା ହଉ। ଶ୍ରୀ ବାହିନୀପତି, ଏଠି କଂଗ୍ରେସର ଷ୍ଟାଣ୍ଡକୁ କିଭଳି ଦେଖୁଛନ୍ତି? ପ୍ରକୃତରେ ଆପଣ କହିବା କଥା କି କେନ୍ଦ୍ର ଅନୁଦାନ ଦଉନି, ଅନୁଦାନ ନ ଆସିଲେ ପ୍ରଚାର ପ୍ରସାର ହେବନି, ରାଜ୍ୟ ସରକାରଙ୍କ ସେ ଆନ୍ତରିକତା ନାହିଁ, କିନ୍ତୁ କଂଗ୍ରେସର ଷ୍ଟାଣ୍ଡ କ'ଣ ରହିଛି? କଂଗ୍ରେସ ୟାକୁ ନେଇ କେବେ ଆନ୍ଦୋଳନକୁ ଓହ୍ଲେଇଛି କି? ୟାକୁ ନେଇ କେବେ କଂଗ୍ରେସ ନିଜ ତରଫରୁ ମଧ୍ୟ ଉଦ୍ୟମ କରିଛି କି?
ଶୁଣନ୍ତୁ, ଏହା ଉପରେ ବିଧାନସଭାରେ ଏକଥାଟା ମୁଁ ଉଠେଇଥିଲି।
ଆପଣ ଉଠେଇଥିଲେ।
ଯଦି ଓଡ଼ିଆ ଭାଷା ସଂସ୍କୃତି କେନ୍ଦ୍ର ସରକାର, କଂଗ୍ରେସ ସରକାର ଥିଲା ପରେ 2014ରେ 300 କୋଟି ଟଙ୍କା ଦେଇଥିଲେ। କଂଗ୍ରେସ ତାର କାର୍ଯ୍ୟ କରିଛି। 300 କୋଟି ଟଙ୍କା କଂଗ୍ରେସ ସରକାର ଥିଲାବେଳେ ରାଜ୍ୟ ସରକାରକୁ ଆସିଥିଲା। ଏବଂ ଯୋଉଟା ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଆ ଭାଷା ସଭାପତି ଶ୍ରୀ ବଡ଼ ଭାଇଙ୍କୁ, ଯେ ଯେତେବେଳେ ଏମାନେ ଆନ୍ଦୋଳନ କଲେ ବିଧାନସଭାରେ ଏକଥା ବାରମ୍ବାର 2007, 2000 ଏକଥା ଉଠୁଛି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ। ମୁଁ ପ୍ରତିବାଦ କରି କହିବି ଯେ ରାଜ୍ୟ ସରକାର ଓଡ଼ିଆରେ ଚାରିଆଡ଼େ ମାର୍କେଟଠୁ ଆରମ୍ଭ କରିକିରି ଦୋକାନ ବଜାର ଏବଂ ସବୁ କ୍ଷେତ୍ରରେ ଓଡ଼ିଆରେ ଲେଖିବା ପାଇଁ ଏବଂ ଯେହେତୁ ଉପାନ୍ତ ଅଞ୍ଚଳ ମାନଙ୍କରେ କୋଉଠି ତେଲୁଗୁ ଲେଖିଲେ, କୋଉଠି ଓଡ଼ିଆରେ ଲେଖିଲେ, କୋଉଠି ବଙ୍ଗାଳୀରେ ଲେଖିଲେ, କୋଉଠି କ'ଣ ଲେଖୁଛନ୍ତି, କୋଉଠି ଇଂଲିଶରେ ଲେଖୁଛନ୍ତି ଏବଂ ରାଜରାସ୍ତା ନ୍ୟାସନାଲ ହାଇୱେରେ ସେଇଠି ବି ଓଡ଼ିଆରେ ଲେଖିବା କଥା ଓଡ଼ିଶା ଅଞ୍ଚଳରେ ଯୋଉ ଯାଉଛି ଏବଂ ପ୍ରତ୍ୟେକ ବୋର୍ଡ ସବୁ ଲେଖିବା କଥା ଓଡ଼ିଆରେ ଲେଖିବା କଥା। କିନ୍ତୁ ସଚିବାଳୟକୁ ଓଡ଼ିଆ ଲେଖିଦେଲେ, ସଚିବାଳୟକୁ ଓଡ଼ିଆ ଲେଖିଦେଲେ ସାରା ଓଡ଼ିଶା ଓଡ଼ିଆ ଲେଖା ହେଇଗଲା, ସେ କଥା ନୁହଁ। ଭାଷା ହଉଛି ଆମର, ଯଦି ଭାଷାକୁ ଯଦି ଆମେ ଯେତେବେଳେ ଫାଇଲ ସରକାର ମୁଭମେଣ୍ଟ କଲେ, ଯେତେବେଳେ ତତ୍କାଳୀନ ଜାନକୀ ବାବୁ ଥିଲେ, ସେତେବେଳେ ଓଡ଼ିଆ ଟାଇପ୍ ମେସିନ୍ ସବୁ ହେଲା, ଲକ୍ଷ ଲକ୍ଷ ଟଙ୍କାର ଅଣା ହେଲା ଏବଂ ଓଡ଼ିଆ ଚାଲିଲା। ତାପରେ ସେ ଜାନକୀ ପଟ୍ଟନାୟକ ଗଲା ପରେ ଓଡ଼ିଆର ଫାଇଲ ଚାଲିଥିଲା। ତାପରେ ଜାନକୀ ପଟ୍ଟନାୟକ ଗଲା ପରେ ଯେତେବେଳେ ଜାନକୀ ବାବୁ ଥିଲେ, ଓଡ଼ିଆରେ ଫାଇଲ ନ ଗଲେ ସେ କରୁନଥିଲେ, ସେ ଓଡ଼ିଆରେ ଫାଇଲ ନ ଗଲେ ସେ କରୁନଥିଲେ। ଏବଂ ଆଜି ବି ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ପ୍ରତ୍ୟେକ ଫାଇଲ, ପ୍ରତ୍ୟେକ ଦପ୍ତରର ଫାଇଲ ଓଡ଼ିଆରେ ଯାଉ ଏବଂ ଓଡ଼ିଆରେ ସେମାନେ ଦସ୍ତଖତ କରନ୍ତୁ ଏବଂ ଓଡ଼ିଆରେ ଫାଇଲ ଚିଠି ପତ୍ର ଆମକୁ ତ ଆସେମ୍ବଲିରେ ଯୋଉ ଆସୁଛି ଇଂଲିଶରେ ଆସୁଛି, ଅନେକ ଥର ଆସିଛି। ଓଡ଼ିଆରେ ନ ଦେବା ପାଇଁ ଆସେମ୍ବଲିର କାଗଜ ଓଡ଼ିଆ ଦେଲେନି ବୋଲି ବହୁତ ଥର ବିଧାନସଭାରେ ମୁଁ ପାଟି କରିଛି, ନରସିଂହ ମିଶ୍ର ପାଟି କରିଛନ୍ତି, ଯାହାଟାକି ବର୍ତ୍ତମାନ ଓଡ଼ିଆରେ ଆସୁଛି ଆଉ ଇଂଲିଶରେ ଆସୁଛି। ସେ ପରିପ୍ରେକ୍ଷୀରେ ଆମେ ଯଦି ସମସ୍ତେ ସଚେତନ ହେବା, ପ୍ରଶାସନଠୁ ଆରମ୍ଭ କରି ରାଜନେତାଠୁ ଆରମ୍ଭ କରିକିରି ଗାଁ ଗହଳିର ଲୋକ ବି ସମସ୍ତେ ସଚେତନ ହେବା, ତାହେଲେ ଓଡ଼ିଆ ଭାଷାଟା ଅଳ୍ପ ଦିନ ପରେ ତ ମୁଁ ଭାବୁଛି ଓଡ଼ିଆ ଭାଷା ବିଲୋପ ଲୋପ ପାଇଯିବ।
ରାଜନୈତିକ ସ୍ତରରୁ ଟିକେ ବାହାରି ଆସି ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହିଁବି, ହୁଏତ ଆପଣମାନେ ସମସ୍ତେ ତାର ଉତ୍ତର ରଖିବେ। ପ୍ରକୃତରେ ଆଜିର ପିଢ଼ି ବ୍ୟକ୍ତିଗତ ସ୍ତରରେ ଓଡ଼ିଆ ଭାଷାକୁ ସେତିକି ମର୍ଯ୍ୟାଦା ଦଉଛି କି? ଯଦି ଦଉନାହିଁ, କୋଉଠି ଅଭାବ ରହୁଛି ସେ ବାହିନୀପତି? କାରଣ ଆପଣ ଦେଖିବେ ଇଂଲିଶ ହିନ୍ଦୀ ତାକୁ ପ୍ରାୟୋରିଟି ଦିଆଯାଉଛି। ଯଦି ଜଣେ ଭଲ ଷ୍ଟୁଡେଣ୍ଟ ବା ଜଣେ ଛାତ୍ରଛାତ୍ରୀ ଓଡ଼ିଆ ଭାଷାକୁ ମାନେ ଭଲ ଭାବେ କହୁଛି କିନ୍ତୁ ଇଂଲିଶ ଆଉ ହିନ୍ଦୀ କହିପାରୁନି, ସେ ଭଲ ଷ୍ଟୁଡେଣ୍ଟ ନୁହେଁ, ଭଲ ଛାତ୍ରଛାତ୍ରୀ ନୁହେଁ। କିନ୍ତୁ ଯଦି ଭଲ ଇଂଲିଶ ହିନ୍ଦୀ କହୁଛି ତାହେଲେ ସେ ମାନ୍ୟତା ତାକୁ ମିଳୁଛି। କୋଉଠି ଅସୁବିଧା ରହୁଛି? କାହିଁକି ଦୃଷ୍ଟିକୋଣରେ ପରିବର୍ତ୍ତନ ଆସୁନାହିଁ ଆଜିର ପିଢ଼ିକୁ ନେଇ କୁହନ୍ତୁ।
ମୁଁ କହେ ଶୁଣ, ଇଂଲିଶ ଆବଶ୍ୟକ ଷ୍ଟେଟ୍ ବ୍ୟାଙ୍କ ମାନଙ୍କରେ ବ୍ୟାଙ୍କ ଇଣ୍ଟରଭ୍ୟୁ, IAS IPS ଯେତେ ପ୍ରଶାସନିକ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସବୁ ଅଛି, ଇଂଲିଶ ଜାଣିବା ନିହାତି, ଇଂଲିଶ ଜାଣିବା ନିହାତି ଆବଶ୍ୟକ। ୟା ନୁହଁ ଯେ ଯେତେବେଳେ ଓଡ଼ିଆ ପିଲା, ଯେତେବେଳେ ଓଡ଼ିଆ ଲୋକ କ'ଣ ଓଡ଼ିଆ ଇଂଲିଶ ଓଡ଼ିଆ ମିଡିୟମରେ ପାଠ ପଢି IAS ପାଇନାହାନ୍ତି? ବହୁତ ପିଲା IAS ପାଇଛନ୍ତି ଓଡ଼ିଆ ମିଡିୟମରେ ପାଠ ପଢିକି, ନିଜ ଭାଷାରେ ଓଡ଼ିଆ ସ୍କୁଲରେ ପାଠ ପଢିକିରି ଓଡ଼ିଶାର ବି ଚିଫ ସେକ୍ରେଟାରୀ ବିଭିନ୍ନ ପଦପଦବୀ ବିଭିନ୍ନ ଜାଗାରେ ସୁନାମ ଅର୍ଜନ କରିଛନ୍ତି।
ଅନେକ ଅଛନ୍ତି, ଅନେକ ଅଛନ୍ତି,
ୟା ନୁହେଁ, ଇଂଲିଶ ଜାଣିବା ଆବଶ୍ୟକ, ଇଂଲିଶ ପଢିବା ଆବଶ୍ୟକତା ରହିଛି, କିନ୍ତୁ ଆମର ମା ମାଟିକି ଆମେ ଯଦି ଭୁଲିଯିବା, ଆମର ଭାଷା ସଂସ୍କୃତି ଆମେ ଯଦି ଭୁଲିଯିବା, ତାହେଲେ ଓଡ଼ିଶା ପାଇଁ ବିପଦ ରହିଛି, ନିଶ୍ଚିତ ଭାବରେ ବିପଦ ରହିଛି।
ନିହାତି ସେ ଭଲ ପାଇବା ଆନ୍ତରିକତା କାହିଁକି ରହୁନି? ଆପଣ ସମସ୍ତଙ୍କ ଉତ୍ତର ନେବି। ସୁଲତା ଦେଓ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କ ଉପରେ ଯେଉଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିୟମ କଥା ଉଠୁଛି ବା ଯେଉଁଭଳି ଫଳକ ଲାଗିବା କଥା କୁହାଯାଉଛି ବିଭିନ୍ନ ସ୍ଥାନରେ, ଏବେ ମଧ୍ୟ ହୋର୍ଡିଂରେ ଆପଣ ଦେଖିବେ କି ଓଡ଼ିଆରେ ଲେଖାଯାଉନାହିଁ, ଏହାକୁ ନେଇ ରାଜ୍ୟ ସରକାର କିଭଳି ଭାବେ ପଦକ୍ଷେପ ନେଉଛନ୍ତି, ସେଇ ତତ୍ପରତା ରାଜ୍ୟ ସରକାରଙ୍କ ତରଫରୁ ଅଛି କି ନାହିଁ? କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ନିଜେ ଦେବୀ ପ୍ରସନ୍ନ ପଟ୍ଟନାୟକ ଯେଉଁ କଥା କହୁଥିଲେ, ଯେଉଁ ଦାୟିତ୍ୱ ଦିଆଯାଉଛି ସେ ଦାୟିତ୍ୱକୁ ନେଇ ସେ ଇନକ୍ୱାରି କରୁଛନ୍ତି, କିନ୍ତୁ କେହି ଜବାବ ଦେଇପାରୁନାହାନ୍ତି। ଇଏ ସବୁ କ'ଣ ଆନ୍ତରିକତାର କଥା ନା କେବଳ କେନ୍ଦ୍ର ଅବହେଳା କରିଦେଲା, କେନ୍ଦ୍ର ଅନୁଦାନ ଦେଲାନି, ସେଥିପାଇଁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେଇପାରୁନି? ଏ କଥା ଆପଣ କେବଳ ରାଜ୍ୟ ସରକାର କହୁଛନ୍ତି ବା ଆପଣ କହୁଛନ୍ତି ଏଠି?
ନାଇଁ, କେନ୍ଦ୍ର ଅନୁଦାନ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଅନୁଦାନର ଆବଶ୍ୟକତା ଅଛି। ଯାହା ଯେତେବେଳେ ଆପଣଙ୍କର ପାଖରେ ଯଦି ଅର୍ଥ ନଥିବ, ଅନୁଦାନ ନଥିବ, ଆପଣ ଯେଉଁ କାର୍ଯ୍ୟକ୍ରମ କେମିତି କରିବେ? ଏ ଅନୁଦାନ ତ ଛାଡ଼ନ୍ତୁ, ମ୍ୟାଚିଂ ସେୟାର ମଧ୍ୟ କେତେ ପରସେଣ୍ଟ ଅଛି ତାକୁ ମଧ୍ୟ କେହି ଠିକ୍ସେ ଜାଣିନାହାନ୍ତି, ଜଣାଯାଇନାହିଁ କେନ୍ଦ୍ର ସରକାରଙ୍କ ତରଫରୁ। ଆମେ ଯେଉଁ ଭାଷା ପ୍ରତିଷ୍ଠାନ କଥା କହୁଛେ, ଭାଷା ଇଏ କଥା କହୁଛେ, ଟିକେ ପୂର୍ବରୁ ପ୍ରଦ୍ୟୁମ୍ନ ଭାଇ ମଧ୍ୟ କହୁଥିଲେ, ତାରା ଭାଇ ମଧ୍ୟ କହୁଥିଲେ ଯେ ସରକାର କ'ଣ କରୁଛନ୍ତି। ମୁଁ ତ ନିଶ୍ଚିତ ଭାବରେ କହିବି ସରକାର ଆଜି ଦେଖନ୍ତୁ ଓଡ଼ିଶା ବାହାରେ ଯଦି ଦେଖିବେ JNUରେ ଗୋଟେ ଓଡ଼ିଆ ଚେୟାର ପ୍ରତିଷ୍ଠା କରିପାରିବାରେ ସମର୍ଥ ହୋଇଛନ୍ତି। ଆପଣ ଯଦି ଦେଖିବେ ନଥିପତ୍ର ମଧ୍ୟ କେମିତି ଭାବରେ ଓଡ଼ିଆରେ କେମିତି ଭାଷାକୋଷ ହେବ ତା ପାଇଁ ପ୍ରଶାସନିକ ସ୍ତରରେ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଯେଉଁ କାର୍ଯ୍ୟରତ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ଭାବରେ ପ୍ରଶିକ୍ଷଣ ଦିଆଯିବ ତା ପାଇଁ ମଧ୍ୟ ସରକାର କାମ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଖାଲି ସେତିକି ନୁହେଁ, ଯଦି ଦେଖିବେ ଆପଣ ଯେ କେନ୍ଦ୍ରୀୟ ସ୍ତରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯେଉଁଗୁଡ଼ା ରହୁଛି, ୟୁନିଭର୍ସିଟିରେ ଯେମିତି ଭାବରେ କେମିତି ପ୍ରଫେସନାଲ ଦୁଇଟି ଚେୟାର ମାନେ କରିବା ପାଇଁ ମଧ୍ୟ ଯେଉଁ ପ୍ରପୋଜାଲ ଯାଇଛି, ଯେଉଁଟା କି ଆପଣଙ୍କର ଗୁଜୁରାଟ ହେଲା ଆଉ ଆପଣଙ୍କର ହାଇଦ୍ରାବାଦ ହେଲା, ଦୁଇଟି ୟୁନିଭର୍ସିଟିରେ, ତାର କେଉଁଠି ନାରୀ କବି କୁନ୍ତଳା କୁମାରୀ ସାବତ ଏବଂ ଆପଣଙ୍କର ମଧୁସୂଦନ ରାଓଙ୍କ ନାଁରେ, ସେଇଟା ମଧ୍ୟ ସରକାର ଅନୁମୋଦନ କରିଛନ୍ତି, ଯେଉଁଟାକି କେନ୍ଦ୍ର ସରକାରଙ୍କ ପାଖରେ ଅଛି। ବହୁତ ଜିନିଷ ହେଇଛି, ହଉନି ହଉନି ବୋଲିକି ଆମେ କହିପାରିବାନି। ଆଉ ମାନେ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଭାଷାର ପ୍ରଚାର ପ୍ରସାର ପାଇଁ ଯଦି ଦେଖିବେ, ତାହେଲେ ଅନେକ ଜାଗାରେ ସରକାରଙ୍କ ଦ୍ୱାରା ପୁସ୍ତକ ମେଳାର ମଧ୍ୟ ଆୟୋଜନ ହେଉଛି। ଆଉ ତାପରେ ମଧ୍ୟ ଖାଲି ପୁସ୍ତକ ମେଳା ଆୟୋଜନ ସାଙ୍ଗେ ସାଙ୍ଗେ କହିବା କଥା ନୁହେଁ। ଯଦି ଦେଖିବେ, କାଳଜୟୀ ପୁସ୍ତକ ଯେଉଁଗୁଡ଼ାକ ରହୁଛି ଓଡ଼ିଆରେ, ଯେଉଁଗୁଡ଼ାକ ଯେ କେମିତି ଭାବରେ ଓଡ଼ିଆ ମାନେ ସାହିତ୍ୟ ଏକାଡେମୀର, ତାକୁ କେମିତି ଭାବରେ ଅଲଗା ଲାଙ୍ଗୁଏଜରେ ମଧ୍ୟ ଅନୁବାଦ କରାଯାଇକିନା ସମସ୍ତଙ୍କ ପାଖରେ ପହଞ୍ଚିବାର, ସରକାର ତା ପାଇଁ ମଧ୍ୟ ଯୋଜନା କରୁଛନ୍ତି।
ଏ ଯୋଜନା କିନ୍ତୁ ଫଳପ୍ରଦ ହେଉଛି କି? ଏ ଯୋଜନା ସବୁ
ନିଶ୍ଚିତ ଭାବରେ, ଶୁଣନ୍ତୁ, ନିଶ୍ଚିତ ଭାବରେ ଫଳପ୍ରଦ। ନାଇଁ, ନିଶ୍ଚିତ ଭାବରେ ଫଳପ୍ରଦ ହେଉଛି। ମୁଁ ଆଉ ଖାଲି ଗୋଟିଏ କଥା କହିବି।
କୋଉ ହିସାବରେ ଫଳପ୍ରଦ ହେଉଛି?
ଆଜ୍ଞା ଦେଖନ୍ତୁ, ଫଳପ୍ରଦ ଏଇଥିପାଇଁ, ଫଳପ୍ରଦ କୋଉ ହିସାବରେ ହେଉଛି ମାନେ ଭାଷାକୁ ଯେଉଁ ଅନୁସାରେ ଟୋଟାଲି ଯେମିତି କିଛି ଦିନ ପୂର୍ବରୁ ନେଗ୍ଲେକ୍ଟେଡ୍ ହେଇ ପଡ଼ିଥିଲା, ସରକାର ଯେତେବେଳେ କାମ କରୁଛନ୍ତି, ଆଉ ଯେତେବେଳେ ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ଐତିହ୍ୟ ମାନେ ଓଡ଼ିଆ ମାନେ ଐତିହ୍ୟ କ୍ୟାବିନେଟ୍ କରୁଛନ୍ତି, ଆପଣଙ୍କର ଭାଷା ସାହିତ୍ୟ ଇଏକୁ ନେଇକି ଯେତେବେଳେ ବିଭାଗ ସ୍ୱତନ୍ତ୍ର ହେଉଛି, ଯେତେବେଳେ ସରକାର ନିଜେ ମଧ୍ୟ ଚିଠି
ଓଡ଼ିଶାରେ ରହିକି ଆପଣ ଯଦି ଗୋଟେ ମାର୍କେଟ ବିଲ୍ଡିଂ କିମ୍ବା କୌଣସି ଏରିଆକୁ ବୁଲି ଆସିବେ, ଆପଣଙ୍କୁ ଲାଗିବନି କି ଓଡ଼ିଶାର ନାମ ଫଳକ ସବୁ ଜାଗାରେ ଅଛି। ଅବଶ୍ୟ ବୁଝି ହୁଏ, ଟୁରିଜିମ ପାଇଁ ମଧ୍ୟ ଗୋଟେ ଆପଣ ଇଂଲିଶ କି ହିନ୍ଦୀ କି
ଆମେ ନିଶ୍ଚିତ ଭାବରେ ଚାହିଁବା ଓଡ଼ିଆର ନାମ ଫଳକ ରହୁ, କିନ୍ତୁ ତା ଭିତରେ ଯଦି ଆପଣ ଯଦି ଇଂରାଜୀରେ ଅଛି,
ଆମେ ଯେତେବେଳେ ଶୁଣନ୍ତୁ ମ୍ୟାଡାମ, ଓଲଟା ହେଇଯାଉଛି, ଇଂଲିଶ ହିନ୍ଦୀରେ ବେଶୀ ରହିଥିବା, ଇଂଲିଶରେ ପ୍ରାୟ ରହିଥିବା, ଓଡ଼ିଆରେ ନଥିବ।
ଯାହା ଦେଖିବେ ଗାୟତ୍ରୀ ମ୍ୟାଡାମ, ସେଗୁଡ଼ାକ ବହୁ ଆଗରୁ ମଧ୍ୟ ଥିଲା, ଯାହାକୁ ଧୀରେ ଧୀରେ ପରିବର୍ତ୍ତନ କରାଯାଉଛି। ଆଗରୁ ତ ସବୁ ଜାଗା ଥିଲା।
ଆଗରୁ ତ ବିଧେୟ ଆଣିଲେ ଆପଣ, 18ରୁ ତ ବିଧେୟ ଆଣିଲେ ଆପଣ, ଯୋଉ ନିୟମ ଥିଲା, ଯୋଉ ପ୍ରଣୟନ ହେଇଥିଲା ନିୟମ 54ର ନିୟମକୁ 18ରେ ଆପଣ ବିଧେୟ ଆଣିଲେ।
ନିଶ୍ଚିତ ଭାବରେ ଆଇନ ଆସିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହବାର ଅଛି, ହଉଛି ମଧ୍ୟ। କିନ୍ତୁ ଆମେ ଯୋଉଟା କହିବା ଯେ ଗୋଟେ ଯଦି ଆମେ ଟୋଟାଲ ଯେମିତି କହିଲେ ଏନ୍ଏଚ୍ରେ ଆମେ ଯାଉଛେ, ଗଲାବେଳକୁ ଯଦି ଇଂଲିଶରେ ଲେଖା ହେଉଛି, ବହୁ ଜାଗାରେ ମଧ୍ୟ ଦେଖିବେ ଯେ ଟୁରିଜିମ୍ ସେକ୍ଟରରେ ମଧ୍ୟ ତାର ପ୍ରଭାବ ରହିବ। ଯଦି ସବୁ ଜାଗା ଆମେ କେବଳ ଓଡ଼ିଆରେ ସବୁ ଜାଗାରେ ଲେଖିବା, ଓଡ଼ିଆରେ ଲେଖିବା ସାଙ୍ଗେ ସାଙ୍ଗରେ ଆମକୁ ଅଲଗା ଲାଙ୍ଗୁଏଜ ଯେଉଁଗୁଡ଼ା ଇଂଲିଶ ଲାଙ୍ଗୁଏଜ, ଯେଉଁମାନେ ସମସ୍ତେ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଏବେ ମଧ୍ୟ ମୁଁ କହିବି ଏଇଥିରେ ସମସ୍ତଙ୍କର ଯେତେବେଳେ ଆମେ ଦେଖୁଛେ ଏଠି ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି ଓଡ଼ିଆ ଭାଷା ସଂସ୍କୃତିକୁ ବଢ଼ାଇବା ପାଇଁ। ମୁଁ ତ ଟିକେ କଥା କହିବି, ତାରା ଭାଇଙ୍କ କଥା ମୁଁ ସବୁବେଳେ ଦେଖେ, ସେ ଯେତେବେଳେ ବିଧାନସଭାରେ ଯେତେବେଳେ ଥରେ କହୁଥିଲେ ଯେ ଜଗନ୍ନାଥ ମନ୍ଦିର ହଜାର ହଜାର ବର୍ଷ ତଳର ଜଗନ୍ନାଥ ମନ୍ଦିରରେ ଯେତେବେଳେ ପୁରୀର କିଛି ସୌନ୍ଦର୍ଯ୍ୟକରଣ କିଛି କାମ ହେଇନଥିଲା, ହେଲା ବେଳେ ସେ ଯେତେବେଳେ ସେ ନିଜେ ମଧ୍ୟ ତାକୁ ସମର୍ଥନ କରୁଥିଲେ।
କାରଣ ଓଡ଼ିଆ ଭାଷା ସଂସ୍କୃତି ଆକୁ ନେଇ ସମସ୍ତେ ଭଲ ପାଆନ୍ତି।
ସେଇ ମଧ୍ୟ ଦେଖନ୍ତୁ, ଆମେ ଯେତେବେଳେ ଏଇଟା କାର୍ଯ୍ୟକ୍ରମ କରୁଛୁ, ନିଶ୍ଚିତ ଭାବରେ ଆର ଭଲ ଇମ୍ପାକ୍ଟ ପଡ଼ିବ। ଆପଣ ଦେଖନ୍ତୁ, ଯେତେବେଳେ ଆଜ୍ଞା ମୁଁ କହିବି ଯେ 5T ଆଉ ମୋ ସରକାର କଥା ଯେତେବେଳେ ଲାଗୁ ହେଇଥିଲା, ବହୁତ ବହୁତ ସମାଲୋଚନା ଆଲୋଚନା ଆସୁଥିଲା। ସେଇ ତାରା ଭାଇ ମଧ୍ୟ କହିଲେ ଯେତେବେଳେ ବିଧାନସଭା ଭିତରେ ଯେ ସ୍ୱାସ୍ଥ୍ୟ ବିଭାଗ 5T ଆଉ ମୋ ସରକାରକୁ ଆସିଲା ପରେ ବହୁତ ତା ଭିତରେ ପରିବର୍ତ୍ତନ ଆସୁଛି। ନିଜକୁ ଗର୍ବିତ ଅନୁଭବ କରିବି ଯେ ଆମର ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଭାଷା ପାଇଁ ଚେୟାର ହେଇଛି, ସେ ବନାରସ ହିନ୍ଦୁ ୟୁନିଭର୍ସିଟି ହଉ, ଜେଏନ୍ୟୁ ହଉ। କମ୍ ସେ କମ୍ ଆମ ଓଡ଼ିଶାର ପ୍ରତିଛବି ଯେଉଁ କଥା କହୁଥିଲେ, ଆପଣ ନିଜେ କହୁଥିଲେ ଯେ ୟୁନିସେଫରେ ମଧ୍ୟ କେଉଁଠି ଲେଖା ହେଉଛି, ୟୁନେସ୍କୋରେ କେଉଁଠି ଲେଖା ହେଉଛି। ମୁଁ ଗୋଟିଏ ଏବେ ମଧ୍ୟ କହିବି, ସରକାରଙ୍କର ଯେଉଁ ଇନିସିଏଟିଭ୍ ଅଛି, ଏଇ ସରକାରଙ୍କର ଏଇ ସମୟରେ ବୋଧ ହୁଏ କୌଣସି ସରକାରଙ୍କର ସେ ଇନିସିଏଟିଭ୍ ନଥିଲା, ଆଉ ଏଇ ସରକାରଙ୍କ ସମୟରେ ରାଷ୍ଟ୍ରୀୟ ମାନ୍ୟତା ପାଇଛି ଓଡ଼ିଆ ଭାଷା। ଓଡ଼ିଶା ମଧ୍ୟ, ଓଡ଼ିଶା ଗୋଟେ ମିନିଟ୍, ଓଡ଼ିଶା ମଧ୍ୟ ଓଡ଼ିଆ ମଧ୍ୟ ଓଡ଼ିଆ ତେଣୁ ଗୋଟେ ସବୁବେଳେ ଆମେ ପଜିଟିଭ
ସମ୍ମାନ ମିଳିପାରୁନାହିଁ। ଠିକ ଅଛି, ଠିକ ଅଛି। ଠିକ ଅଛି ମ୍ୟାଡାମ, ସମୟ ସରିଛି। ଆପଣ କହୁଛନ୍ତି ସେ ପଜିଟିଭ ନୋଟ୍ ଏଇଆ ହେବା କଥା, ଆମ ଭାଷାକୁ ଆମେ ଭଲ ପାଇବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଜେଡି ନେତ୍ରୀ ଥିଲେ ସୁଲତା ଦେଓ, ତାରାପ୍ରସାଦ ବାହିନୀପତି ଥିଲେ କଂଗ୍ରେସ ବିଧାୟକ, ଆମ ସହିତ ଦେବୀ ପ୍ରସନ୍ନ ପଟ୍ଟନାୟକ ଥିଲେ ସାହିତ୍ୟିକ, ଆମ ସହିତ ମଧ୍ୟ ଥିଲେ ପ୍ରଦ୍ୟୁମ୍ନ ଶତପଥୀ, ସଭାପତି ଭାଷା ଆନ୍ଦୋଳନର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଓଡ଼ିଆକୁ କେନ୍ଦ୍ରର ଅବହେଳା, ବିଜେପିର କେହି କେସ୍ ଲଢ଼ିଲେ, କିନ୍ତୁ ଶେଷ ମତାମତ ଯାହା ରହିଲା କି ନିଜ ଭାଷାକୁ ଆମେ ଭଲ ପାଇବା ଦରକାର। ସ୍ୱୀକୃତି, ଅନୁଦାନ, ପ୍ରଚାର ପ୍ରସାର ଏସବୁ ତ ଲାଗି ରହିବ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଓଡ଼ିଆ ବୋଲି ଆମେ ଗର୍ବ କରିବା କଥା, ଆମ ଭାଷାକୁ ଆମେ ଭଲ ପାଇବା ଦରକାର। ସମୟ ସରିଛି, ଡିବେଟ୍କୁ ଏଇଠି ରଖିବା। ନମସ୍କାର।